Hello friends, welcome to my channel. ଆଜି ମୁଁ ଆପଣଙ୍କ ପାଇଁକି ଗୋଟେ ଇଣ୍ଟରନ୍ୟାସନାଲ୍ ରେସିପି ନେଇ ଆସିଛି, ଯାହାର ନାଁ ହେଉଛି शाकशुका। शाकशुका ଗୋଟେ ନର୍ଥ ଆଫ୍ରିକାନ୍ ରେସିପି, ହେଲେ ଆଜି ମୁଁ ୟାକୁ ଇଣ୍ଡିଆନ୍ ଷ୍ଟାଇଲରେ ବନେଇବି। ଏ ରେସିପିକୁ ଆପଣ ଘରେ ଥରେ ନିଶ୍ଚୟ ବନେଇବେ, କାହିଁକିନା ଇଏ ଦେଖିବା ପାଇଁକି ଯେମିତି କଲରଫୁଲ୍ ହେଇଥାଏ, ଖାଇବା ପାଇଁକି ବହୁତ ହି ୟମି ହୁଏ। ତ ଆସନ୍ତୁ ଦେଖିନେବା ଏ ରେସିପି ପାଇଁ ଆମକୁ କେଉଁ ସବୁ ସାମଗ୍ରୀ ଦରକାର ହେବ।
शाकशुका ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ମୁଁ ଏଇଠି 5ଟି କଞ୍ଚା ଅଣ୍ଡା ନେଇଛି, 2ଟି ପିଆଜକୁ ଚପ୍ କରିକି ରଖିଛି, ଗୋଟେ କ୍ୟାପ୍ସିକମ୍କୁ କାଟି ରଖିଛି, କିଛି ପୁଦିନା ପତ୍ର ଏବଂ ତା ସହିତ କିଛି ଧନିଆ ପତ୍ରକୁ ଚୁନା ଚୁନା କରି କାଟି ନେଇଛି। ପୁଦିନା ପତ୍ର ଶାକସୁକାରେ ବହୁତ ବଢ଼ିଆ ଫ୍ଲେଭର ଏଡ଼୍ କରିବ। ତା ସହିତ 2ଟି ଟମାଟୋକୁ ପୁରାପୁରି ଚୁନା ଚୁନା କରି କାଟି ନେଇଛି। 2 ଚାମଚ ଅଦା ରସୁଣ ବଟା ନେଇଛି, 4ରୁ 5 ଚାମଚ ରିଫାଇନ୍ ତେଲ ନେଇଛି, ହାଫ୍ କପ୍ ପାଣି ନେଇଛି। ଏଇଠି ମୁଁ ପିଜା ମିକ୍ସ ୟୁଜ୍ କରୁଛି ଭଲ ଫ୍ଲେଭର ପାଇଁ। ଆପଣଙ୍କୁ ପିଜା ମିକ୍ସ ଯେକୌଣସି ସୁପର ମାର୍କେଟରେ ଇଜିଲି ମିଳିଯିବ। କିଛି କଞ୍ଚା ଲଙ୍କା ଏବଂ ତା ସହିତ କିଛି ରସୁଣର କୋଲାକୁ ଚୁନା ଚୁନା କରି କାଟିକି ରଖିଛି। ହାଫ୍ ଚାମଚ ଲେଖାଏଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା, ଗୋଲମରିଚ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ନେଇଛି। ତ ଏବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିକି ତା ଉପରେ ଗୋଟେ ପ୍ୟାନ୍ ବସେଇବା ଏବଂ ପ୍ୟାନ୍କୁ ଗରମ କରିନେବା। ପ୍ୟାନ୍ ଗରମ ହେଇଗଲାଣି। ଏବେ ମୁଁ ଏଥିରେ ତେଲ ଦେଇଦେବି ଏବଂ ତେଲକୁ ଭଲସେ ଗରମ କରିନେବା। ତେଲ ଗରମ ହେଇଗଲାଣି। ଏବେ ମୁଁ ଏଥିରେ ଜିରା ଦେଇଦେବି ଏବଂ ମୁଁ କାଟିକି ରଖିଥିବା ରସୁଣ ଦେଇଦେବି। ତାପରେ ଆମେ ୟାକୁ ପାଖାପାଖି 5-10 ସେକେଣ୍ଡ ସୋତେ କରିବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଟିକେ ମିଡ଼ିୟମ୍ କରିଦେଇଛି। ଏବେ ମୁଁ ଏଥିରେ କାଟିକି ରଖିଥିବା ପିଆଜ ଦେଇଦେବି ଏବଂ ସବୁ ସାମଗ୍ରୀକୁ ପାଖାପାଖି 30 ସେକେଣ୍ଡ ସୋତେ କରିବା। ପିଆଜକୁ ବିଲକୁଲ ବି ଓଭର କୁକ୍ କରିବାନି ଆମେ। ଦେଖନ୍ତୁ, ଏବେ ପିଆଜ ସ୍ଲାଇଟଲି କଲର୍ ଚେଞ୍ଜ କରିଛି। ଏବେ ମୁଁ ଏଥିରେ କାଟିକି ରଖିଥିବା କ୍ୟାପ୍ସିକମ୍ ଆଡ଼୍ କରିବି। ଏବେ ଆମେ ୟାକୁ ଗୋଳେଇ ନେବା। ପିଆଜ ଏବଂ କ୍ୟାପ୍ସିକମ୍ ଅଳ୍ପ ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ଅଦା ରସୁଣ ବଟା ଆଡ଼୍ କରିବା।
ଯଦି ଆପଣ ଆମ ଚ୍ୟାନେଲର ସବୁ ନନଭେଜ୍ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ଉପର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଥିବା I ବଟନ୍କୁ କ୍ଲିକ୍ କରିନିଅନ୍ତୁ। ଦେଲେ ଆପଣ କୁଲ୍ ଆଣ୍ଡ କୁକ୍ର ପ୍ଲେଲିଷ୍ଟକୁ ଡାଇରେକ୍ଟଲି ପଳାଇବେ ଆଉ ସେଇଠି ଯାଇକି ସବୁ ନନଭେଜ୍ ରେସିପିକୁ ଦେଖିପାରିବେ।
ଏବେ ଆମେ ଏଥିରେ କଞ୍ଚା ଲଙ୍କା ଏବଂ ଯେତିକି ଶୁଖିଲା ମସଲା ରଖିଥିଲି ତାକୁ ଆଡ଼୍ କରିଦେବି ଏବଂ ୟାକୁ ଭଲସେ ଗୋଳେଇ ନେବି।
ରେସିପି ପାଇଁକି ଯେଉଁ ସବୁ ଆବଶ୍ୟକୀୟ ସାମଗ୍ରୀ ଦରକାର, ମୁଁ ତାକୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତ ଆପଣ ଡେସ୍କ୍ରିପସନ୍ ବକ୍ସରେ ଯାଇକି ଚେକ୍ କରିପାରିବେ।
ଏବେ ମସଲା ଭଲସେ ଭାଜି ହେଇଗଲାଣି। ଦେଖନ୍ତୁ, ମସଲା ସାଇଡ଼ରୁ କେମିତି ତେଲ ବାହାରୁଛି। ଏବେ ମୁଁ ଏଥିରେ କାଟିକି ରଖିଥିବା ଟମାଟୋ ଦେଇଦେବି ଏବଂ ତା ସହିତ ଅଳ୍ପ କିଛି ଲୁଣ ଦେଇଦେବି। ତାପରେ ୟାକୁ ଭଲସେ ଗୋଳେଇ ନେବି। ତାପରେ ମୁଁ ୟାକୁ ଗୋଟେ ଢାଙ୍କୁଣୀ ଦେଇକି କଭର୍ କରିଦେବି ଏବଂ ଏସବୁକୁ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବି। 2ରୁ 3 ମିନିଟ୍ ହେଇସାରିଲାଣି। ଟମାଟୋକୁ ଆପଣ ବିଲକୁଲ ବି ଅଧିକା ମ୍ୟାସ୍ କରିବେନି। ଶାକସୁକାରେ ସମସ୍ତ ସାମଗ୍ରୀକୁ ଅଧିକା ବଏଲ୍ ବିଲକୁଲ ବି କରାଯାଏନି। ଏବେ ଆମେ ଏଥିରେ ହାଫ୍ କପ୍ ପାଣି ଦେଇଦେବା ଆଉ ୟାକୁ ଭଲସେ ଗୋଳେଇ ନେବା। 10ରୁ 20 ସେକେଣ୍ଡ ଏବେ ଆମେ ୟାକୁ ଏମିତି ଚଲେଇ ନେବା ବିନା ଢାଙ୍କୁଣୀ ଦେଇକି। ଦେଖନ୍ତୁ, ଏବେ ଗ୍ରେଭି ପୁରାପୁରି ରେଡ଼ି ହେଇଗଲା। ଏବେ ଆମେ ଏଥିରେ ଅଣ୍ଡା ଏଡ଼୍ କରିବା। ଅଣ୍ଡା ଏଡ଼୍ କରିବା ପାଇଁକି ମୁଁ ଏଇଠି ଗୋଟେ କାଚର ଛୋଟ ବାଉଲ୍ ନେଇଛି। ଏବେ ମୁଁ ବାଉଲରେ ଅଣ୍ଡାକୁ ଭାଙ୍ଗିକି ଦେଇଦେବି। ଏବେ ଦେଖନ୍ତୁ, ଗ୍ରେଭିରେ ମୁଁ ଏମିତି ହୋଲ୍ ତିଆରି କରୁଛି। ତାପରେ ସେଇ ହୋଲ୍ରେ ମୁଁ କେୟାରଫୁଲି ଅଣ୍ଡାକୁ ଡ୍ରପ୍ କରିଦେବି। ଏଇଭଳି ପ୍ରୋସେସ୍ରେ ଆମେ ସବୁ ଅଣ୍ଡାକୁ ଏଥିରେ ଏଡ଼୍ କରିଦେବା।
ଏବେ ଦେଖନ୍ତୁ, ସବୁ ଅଣ୍ଡାକୁ ମୁଁ ଭଲସେ ଡ୍ରପ୍ କରିଦେଇଛି। ଯଦି ଅଣ୍ଡା ପରସ୍ପର ସହିତ ମିଶିଯିବ, ତେବେ ବିଲକୁଲ ବି ୱରିଡ୍ ହେବେନି ଆପଣ। ଏବେ ଆମେ ଏଥିରେ ଅଳ୍ପ କିଛି ଲୁଣ ଏବଂ ଗୋଲମରିଚ ଗୁଣ୍ଡ ସ୍ପ୍ରିଙ୍କଲ୍ କରିବା। ତା ସହିତ ମୁଁ ଯେଉଁ କାଟିକି ଧନିଆ ପତ୍ର ଏବଂ ପୁଦିନା ପତ୍ର ରଖିଥିଲି, ତାକୁ ବି ଦେଇଦେବା। ଏବେ ଲାଷ୍ଟରେ ଆମେ ଏଥିରେ ମିକ୍ସ ହର୍ବ କିଛି ସ୍ପ୍ରିଙ୍କଲ୍ କରିଦେବା। ତାପରେ ଆମେ ୟାକୁ କଭର୍ କରିଦେବା ଏବଂ ପୁରାପୁରି ଲୋ ଫ୍ଲେମ୍ରେ 5 ମିନିଟ୍ ଶାକଶୁକାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଆପଣ ଏଥିରେ ଗ୍ରେଟେଡ଼୍ ଚିଜ୍ ବି ୟୁଜ୍ କରିପାରିବେ ଭଲ ଟେଷ୍ଟ ପାଇଁ। ଏବେ ଦେଖନ୍ତୁ, ଶାକଶୁକା କେତେ କଲରଫୁଲ୍ ଆଉ ବଢ଼ିଆ ଦେଖାଯାଉଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ୟାକୁ ଅଳ୍ପ କିଛି ଟାଇମ୍ ଥଣ୍ଡା କରିନେବା। ଥଣ୍ଡା ହେଲା ପରେ ମୁଁ ୟାକୁ ସର୍ଭ କରିନେବି। ଏବେ ମୁଁ ଏଇଠି ଗୋଟେ ପ୍ଲେଟ୍ ନେଇଛି, ଏଥିରେ ମୁଁ ଶାକଶୁକାକୁ ସର୍ଭ କରିନେବି। ତ ପ୍ରସ୍ତୁତ ହେଇଗଲା ଶାକଶୁକା। ଏଇଟା ପୁରାପୁରି ନୂଆ ରେସିପି, ଆପଣ ୟାକୁ ନିଶ୍ଚିତ ବନେଇବେ। ମୁଁ ଆଶା କରୁଛି ଏ ରେସିପି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆକ୍ଚୁଆଲି ଏଇଟା ଗୋଟେ ବ୍ରେକଫାଷ୍ଟ ରେସିପି। ଆପଣ ୟାକୁ ବ୍ରେଡ଼୍ ସହିତ ଖାଇପାରିବେ, ନହେଲେ ଆପଣ ୟାକୁ ରୋଟି, ପରଟା କିମ୍ବା ରାଇସ୍ ସହିତ ବି ଏନ୍ଜୟ କରିପାରିବେ। ତ ଇଏ ଥିଲା ଆଜିର ରେସିପି। ଯଦି ମୋ ରେସିପିଜ୍ ସବୁ ଆପଣଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ବିଦାୟ ନେଉଛି। Thank you.